ନ୍ୟୁଜ୍ 7କୁ ପ୍ରଥମ ସାକ୍ଷାତକାର ଦେଇ ବେଶ୍ ଭାବବିହ୍ୱଳ ହେଲେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ପୁଣି ସେବାର ସୁଯୋଗ ଦେଇଛନ୍ତି ଜଗନ୍ନାଥ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗହଣାର ଗଣତି ମଣତି, ଭଣ୍ଡାର ମରାମତି ମଧ୍ୟ ଜରୁରୀ। କାଲି ପ୍ରଥମ ବୈଠକରେ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେବ। କମିଟି ସଦସ୍ୟ ବି ରଖିଲେ ପ୍ରତିକ୍ରିୟା। ରତ୍ନଭଣ୍ଡାର ପୁରୁଣା କମିଟି ଭଙ୍ଗକୁ ନେଇ ରାଜନୀତି, ବିଜେଡିର କଟାକ୍ଷ, ଭୁଆଁ ବୁଲାଉଛି ସରକାର। ଆଇନ ମନ୍ତ୍ରୀଙ୍କ ଜବାବ, 24 ବର୍ଷର ସରକାର ରତ୍ନଭଣ୍ଡାର ଖୋଲି ପାରିଲେନି, ଏବେ ପ୍ରଶ୍ନ ଉଠାଇବା ଲଜ୍ଜାଜନକ। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯାଉ, କହିଲା କଂଗ୍ରେସ। ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇ ରଥାରୂଢ଼ ହେବେ ଶ୍ରୀଜୀଉ। ଶୃଙ୍ଖଳିତ ରଥଯାତ୍ରା ପାଇଁ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମକ୍ ଡ୍ରିଲ୍। ଟ୍ରାଫିକ୍ ସୁପରିଚାଳନା ପାଇଁ ପୁରା ବ୍ୟବସ୍ଥା ଉପରେ ନଜର ରଖିବ ଏଆଇ। ଆକ୍ସନ ମୋଡ୍ରେ ମନ୍ତ୍ରୀ, ବିଧାୟକ। ଏଫଆଇଆର୍ ଲେଖିବାକୁ କାଗଜ କଲମ ମିଳୁନି ଶୁଣି ଥାନାରେ ପହଞ୍ଚିଲେ ଜଗତସିଂହପୁର ବିଧାୟକ। 4 ପ୍ୟାକେଟ କାଗଜ ଏବଂ କଲମ ପ୍ୟାକେଟ ଦେଇ ପୋଲିସ କର୍ମଚାରୀଙ୍କୁ କଲେ ତାଗିଦ। ସ୍କୁଲରେ ପହଞ୍ଚି ପିଲାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଲେ ଜୟଦେବ ବିଧାୟକ। ପିଲାଙ୍କୁ ପାଠ ପଢ଼ାଇବା ସହିତ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କଲେ ମନ୍ତ୍ରୀ। କୁଚିଣ୍ଡା ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜନ ଅଧିକାରକୁ ପୂରା କରିବାର ଦାୟିତ୍ୱ ନେବା। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ କଲେ ବୈଠକ। ଲୋକ କଲ୍ୟାଣକୁ ଗୁରୁତ୍ୱ ଦେଇ ଲୋକଙ୍କ ହିତରେ କାମ କରିବାକୁ ଦେଲେ ପରାମର୍ଶ। ବାଲେଶ୍ୱର ଜିଲ୍ଲା ଔପଦାରେ ଗୁଣି ସନ୍ଦେହରେ ଗଣହତ୍ୟା। ପାହାଡ଼ ଉପରୁ 3 ଜଣଙ୍କର ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା। 9 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗିରଫ ଭୟରେ ପୁରୁଷ ଶୂନ୍ୟ ବରପଦା ଗାଁ। ଜୟ ଯବାନ। ଦୀର୍ଘ 35 ବର୍ଷ ଧରି ଭାରତ ମାତାର ସେବା କରି ଗାଁକୁ ଫେରିଥିବା ଯବାନଙ୍କୁ ଭବ୍ୟ ସ୍ୱାଗତ। ଗାଁ ମୁଣ୍ଡରୁ ଘର ପର୍ଯ୍ୟନ୍ତ ପାଛୋଟି ନେଲେ। ଲୋକଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହେଲେ ବୋରିଗୁମା ପିଣ୍ଡାପଦରର ଯୁଧିଷ୍ଠିର।